ଭାତ ଡାଲି ସହିତ ଝିଟିପିଟି। ବଲାଙ୍ଗୀର ଲକ୍ରିପାଳି ସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନଠାରେ ଛାତ୍ରଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ। ଖାଇବା ଖାଦ୍ୟରେ ମଲା ଝିଟିପିଟି ବାହାରିବା ଭଳି ଘଟଣା ଘଟିଛି ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରାବାସଠାରେ। ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ 20 ଜଣ ପିଲା ଅସୁସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ଛାତ୍ରାବାସରେ ରହୁଥିବା ପିଲାମାନଙ୍କୁ ରାତ୍ରି ଭୋଜନ ଦିଆଯାଇଥିଲା। ତେବେ ଖାଦ୍ୟରେ ମଲା ଝିଟିପିଟି ପଡ଼ିଥିବା ଛାତ୍ରଛାତ୍ରୀମାନେ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଜଣାଇଥିଲେ। ଏହି ଖାଦ୍ୟ ଖାଇବା ପରେ ପିଲାମାନେ ବାନ୍ତି କରି ମୁଣ୍ଡ ବୁଲାଉଥିବା କହିଥିଲେ। ସକାଳୁ ଏହି ଖବର ପାଇବା ପରେ ପିଲାମାନଙ୍କୁ ଚିକିତ୍ସା ପାଇଁ ଭୀମଭୋଇ ମେଡିକାଲ କଲେଜକୁ ନିଆଯାଇଥିଲା। ପ୍ରକାଶ ଯେ ଏହା ପୂର୍ବରୁ ମଧ୍ୟ ଆଇଟିଆଇରେ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ପରସାଯାଉଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। କେତେବେଳେ ଖାଦ୍ୟରେ କୀଟ ପଡୁଛି ତ ଆଉ କେତେବେଳେ ଗୁଟକା ଜରି ପଡୁଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରଛାତ୍ରୀମାନେ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
Debahari Chhatria, pump mechanic, Balangir ITI. ଝିଟପିଟିରେ ପଡ଼ିଥିଲା କାଲି ରାତି, ଦାରରେ ଝିଟପିଟି ପଡ଼ିଥିଲା। ହଁ, ଜଣାନି ସେ ରୋଷେଇ କରବା ଲୋକ ସେମାନଙ୍କୁ ଜଣାନି। ସେମାନେ କହିଲେ ଫିକି ଦିଆର ଅଲଗାଟା ଖାଇବ ବୋଇଲେ। ରୋ କାଣା ଝିଟପିଟି କାଣା କାଣା ମାନେ ଆଉ କିଡ଼ା ଫିଡ଼ା କାଣା କାଣା ମାନେ ପଡ଼ୁଥିଲା ପରେ ଖରାପ ଲାଗଲା, ବାନ୍ତି ବାନ୍ତି ଲାଗଲା, ପେଟ ଟିକେ ଦୁଖଲା ଆରୁ ମୁଁ ଟିକେ କେମିତି ରହୁଛି ଏବେ।
ଏବେ କେମିତି ଯାଇଛ?
ଏବେ ହସ୍ପିଟାଲ ହେଇଛୁ।
ମୋ ନାଁ Srikanth Biswal, government ITI Balangir, trade MMBA। କାଲି ରାତିରେ ଆମର ଫାର୍ଷ୍ଟ ଇୟର୍ ଭାଇ ଟିକେ ଖାଇଦେଲା ଆଉ ତାର ଡାଲିରେ ଝିଟପିଟି ବାହାରିଲା। ତ ପୁରା ଆମର 150ଟା ପିଲା ପୁରା ଖାଇଛନ୍ ସେଟା। ଆଉ ବହୁତଟି ପିଲା, 80% ପିଲା ପୁରା ବାନ୍ତି ହେଇଛେ, ତାପରେ ଦେହ ପୁରା ଖରାପ ହେଇଛେ। ସେଥିଲାଗି ହାନି ହସ୍ପିଟାଲକେ ଆସିଛୁଁ। ନାଇଁ, ଆଗରୁ ବି ଦିନେ ଏନ୍ତା ଚିକେନରେ ହେଇଥିଲା ଏ ରବିବାର ଦିନ, ସେଦିନ ବାହାରିଥିଲା ଆମର ସଫଲ ଜରି ବାହାରିଥିଲା। ଆଉ ସକାଲେ, କାଲି ସକାଲେ ବାହାରିଥିଲା ଆମର କିରା ବାହାରିଥିଲା ଆମର ଡାଲିରେ।
ନାଇଁ, ଆଜି ତ ମୁଇଁ ସକାଳେ ହଷ୍ଟେଲ ଆସିଥିଲି। ଆଉ ଯେନ୍ ଆପଣ କହୁଛନ୍ତି ଖରାପ, ତାହେଲେ ସେ କାଲି ଖାଦ୍ୟରେ ସେ ବିଷୟରେ ଆମକୁ ଟିକେ ମୋତେ ଛାତ୍ରମାନଙ୍କୁ ଗୋଟେ ଅଭିଯୋଗ ମିଳିଛେ। ସେ ଅଭିଯୋଗଟା ଆଜି ବର୍ତ୍ତମାନ ମୁଇଁ ଷ୍ଟାଫ୍ମାନଙ୍କ ସାଙ୍ଗେ ଆସିକି ତର୍ଜମା କରୁଛେ। ଆଉ ତର୍ଜମା କଲା ପରେ ଯେନ୍ ହିସାବରେ ଯାହାର ଭୁଲ ବାହାରବା, ସେଇ ହିସାବରେ ତାଙ୍କ ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ହସ୍ପିଟାଲ ନିଆଯିବାର କାରଣ ଏନ୍ତା ହୋଇଛି ଯେ ଆକ୍ଚୁଆଲି ଯେନ୍ ପିଲା କହିବା କଥା ଯେ କାଲି କିଛି ପିଲାମାନଙ୍କର କାଇଁ ଦୁଇ ଚାରିଟା ପିଲାଙ୍କର ବାନ୍ତି ହେଇଥିଲା ବୋଲି ହେଇଛେ। ତ ତେଣୁ ପ୍ରିକସନାରୀ ଦୃଷ୍ଟିରୁ ଆମର ଦୁଇ ଜଣ ଷ୍ଟାଫ୍ଙ୍କ ହିସାବରେ ଆମେ ହସ୍ପିଟାଲ ପଠେଇଛୁ। କାଁ ପ୍ରୋବ୍ଲେମ୍ ପିଲାଙ୍କର ଯେନ୍ତା ନ ହେବା, ସେଥିଲାଗି ଆମେ ହସ୍ପିଟାଲ ପଠେଇଛୁ।
ଖାଦ୍ୟରେ କାଣା ବାହାରିଛି ଆଜ୍ଞା?
ଖାଦ୍ୟ ବିଷୟରେ ଅଭିଯୋଗ ଯେ ପିଲାମାନଙ୍କର ଯେ ଆମେ ଶୁଣିଛୁ ଯେ ଗୋଟେ ଝିଟିପିଟି ବାହାରିଥିଲା ବୋଲି କହୁଛନ୍। ମୁଁ ସେ ବିଷୟଟା ତର୍ଜମା କରୁଛି ଏବେ, ବାହାରିছে କି ନାହିଁ କାଣା ବିଷୟ ଭିତରେ ତର୍ଜମା କଲା ପରେ ସେ ବିଷୟରେ ଆମେ ଷ୍ଟେପ୍ ନେବୁ।
ସକାଳ କାଲି ଗୋଟେ କିଡ଼ା ବାହାରିଥିଲା, ଚିକେନରେ ସଫଲ ଜରି ବି ମଧ୍ୟ ବାହାରୁଛେ, ତାର ଉପରେ କାଣା କହିବେ?
ନାଇଁ, ସେ ଯେନ୍ଟା କହିଛନ୍ତି ପିଲାମାନଙ୍କର ଅଭିଯୋଗ ଉପରେ ମୁଁ ବର୍ତ୍ତମାନ ସାର୍ ଏଇଟା ତର୍ଜମା କରୁଛେ। ତାପରେ ବିଷୟ ଦେଖିଲା ପରେ କିଏ କିଏ ଏଥିରେ ଅଛନ୍ତି କି କାଣା, ଏ ବିଷୟବସ୍ତୁଟା ହେଲା ପରେ ଆମେ ଆପଣଙ୍କୁ ଜଣାଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।